ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ଫୁଲକୋବି ପରଟା ବନେଇବା। ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳିଥାଏ, ତେଣୁ ପରଟା ବହୁତ ହି ଟେଷ୍ଟି ବନିଥାଏ। ତ ଆସନ୍ତୁ ଫୁଲକୋବି ପରଟା ରେସିପି ଷ୍ଟାର୍ଟ କରିବା। ପରଟା ବିଲକୁଲ ବି ଫାଟିବନି ଆଉ ବିଲକୁଲ ଫୁଲା ଫୁଲା ବନିବ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ମୁଁ ଫୁଲକୋବି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ଧୋଇ ନେଇଛି ଛୋଟ ଛୋଟ ପିସ୍ କରି କାଟି। ତାପରେ ତାକୁ ଆମେ ଗ୍ରେଟ୍ କରିବା। ଗ୍ରେଟରର ଛୋଟ ସାଇଜ୍ର କଣାରେ ଆମେ ଗ୍ରେଟ୍ କରିବା। ବଡ଼ ବଡ଼ ପିସେସ୍ ରଖନ୍ତୁ ନାହିଁ, କାହିଁକିନା ବଡ଼ ବଡ଼ ପିସେସ୍ ରଖିଲେ ପରଟାଟି ଫାଟିବାର ଚାନ୍ସେସ୍ ଥାଏ, ତେଣୁ ବଡ଼ ପିସ୍ ଆମେ ରଖିବାନି। ତାପରେ ଆମେ ତାକୁ ଭଲ କରି ଗ୍ରେଟ୍ କରିନେବା। ଯେଉଁ ବି ବଡ଼ ପିସ୍ ରହିଗଲା ତାକୁ ଆଉଥରେ ଗ୍ରେଟ୍ କରିନେବା, ତାକି ପରଟା ଫାଟିବନି। ଦେଖନ୍ତୁ, ପୁରା ଏମିତି ଫାଇନ୍ ଗ୍ରେଟ୍ କରିବାର ଅଛି। ଯଦି ଆପଣ ଚାହାନ୍ତି ଗ୍ରାଇଣ୍ଡରରେ ବି ବିନା ପାଣି ଦେଇ ଏମିତି ଗ୍ରାଇଣ୍ଡ କରିପାରନ୍ତି, ଆଉ ବିଲକୁଲ ଏମିତି ଫାଇନ୍ ଗ୍ରାଇଣ୍ଡ କରିପାରନ୍ତି। ମୁଁ ଏଠାରେ ଗ୍ରେଟ୍ କରିଛି। ତ ପୁରା କୋବିକୁ ମୁଁ ଗ୍ରେଟ୍ କରି ନେଇଛି ଏମିତି ଫାଇନ୍ ପିସେସ୍ରେ, ଆଉ ଟିକେ ବି ବଡ଼ ପିସ୍ ରଖିବେନି, ତାକି ପରଟା ଫାଟିବନି। ତ ଆସନ୍ତୁ ପରଟା ବନେଇବା ଷ୍ଟାର୍ଟ କରିବା। ପରଟା ବନେଇବା ପାଇଁ ଆମେ 2 ଚାମଚ ତେଲ ନେଇଯିବା ପ୍ରଥମେ ଗୋଟେ ପ୍ୟାନ୍ରେ। ତାପରେ ଆମେ ସେଠାରେ ଅଧ ଚାମଚ ନେଇଯିବା ଜିରା ଆଉ ଅଧ ଚାମଚ ଜୁଆଣି। ଜୁଆଣି ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସେ ଆଉ ଜୁଆଣି ହଜମ କରିବାରେ ସାହାଯ୍ୟ କରେ, ତେଣୁ ଜୁଆଣି ପକାଇବା ଭୁଲନ୍ତୁ ନାହିଁ। ହାଲକା ଭାଜି ନେବା। ତାପରେ ଏଠାରେ ମୁଁ 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, ଫାଇନଲି ପୁରା ଗ୍ରେଟ୍ କରି ନେଇଛି, ତାକୁ ଏଥିରେ ପକେଇଦେବା ଆଉ ଭାଜି ନେବା ହାଲକା। ତାପରେ ଛୋଟ ଛୋଟ କିନି ପତଲା ପତଲା କିନି କଟା ହେଇଥିବା ଲଙ୍କା ପକେଇଦେବା। ଲଙ୍କାକୁ ବି ପତଲା ପତଲା କିନି କାଟନ୍ତୁ ଆଉ ଟିକେ ଭାଜି ନେବା ଲଙ୍କାକୁ। ଏସବୁ ଭଜା ହେଇସାରିଲା ପରେ ଆସନ୍ତୁ ଗୁଣ୍ଡ ମସଲା ପକେଇବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ମୁଁ 1/4 ଟି ସ୍ପୁନ୍ ପକେଇ ଦେଇଛି ହଳଦୀ ଗୁଣ୍ଡ, ଆଉ 1 ଚାମଚ ମୁଁ ପକେଇଛି ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି ଆପଣଙ୍କ ସ୍ୱାଦ ହିସାବରେ। ଆଉ ଅଧ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦ୍ୱାରା ଟେଷ୍ଟ ବହୁତ ହି ଭଲ ହେଇଯାଏ, ତେଣୁ ଚାଟ୍ ମସଲା ପକେଇବା ଭୁଲନ୍ତୁ ନାହିଁ। ତାପରେ ଆମେ ପକେଇବା ଅଧ ଚାମଚ ଗରମ ମସଲା ଗୁଣ୍ଡ। ଗୁଣ୍ଡ ମସଲା ପକେଇ ସାରିଲା ପରେ ତାକୁ ହାଲକା କଷି ନେବା ଟିକେ। ତାପରେ ସେଥିରେ ଆମେ ଗ୍ରେଟ୍ ହେଇଥିବା କୋବି ଗୁଡ଼ିକ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଗୋଳେଇକି ଭାଜି ନେବା ଭଲସେ। ଷ୍ଟଫିଂଟା ବିଲକୁଲ ଭଲସେ ବନିବାର ଅଛି, ତେଣୁ ଆମକୁ ବିଲକୁଲ ଡ୍ରାଏ ଷ୍ଟଫିଂ ବନେଇବାର ଅଛି। ତ ହାଲକା ଆକୁ ଭଲସେ ଭାଜି ନେବା ଯେପର୍ଯ୍ୟନ୍ତ ଏଇଟା ପୁରା ଡ୍ରାଏ ନ ହେଇଯାଇଛି। ବାସ୍ 2 ମିନିଟରୁ 3 ମିନିଟ୍ ଆମେ ୟାକୁ ଭାଜିବା ଲୋ ଫ୍ଲେମ୍ରେ। ତାପରେ ତା ଦେହରେ ଆମେ ପକେଇଦେବା ଧନିଆ ପତ୍ର ଆଉ ତାକୁ ଭାଜି ନେବା ପୁଣି। ଷ୍ଟଫିଂ ଦେଖନ୍ତୁ ପୁରା ରେଡି ହେଇସାରିଲାଣି। କୋବି ଗୁଡ଼ାକ ଆମର କୁକ୍ ହେଇଗଲାଣି ପୁରା। ତ ଷ୍ଟଫିଂ ରେଡି ହେଇଯାଇଛି, ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଆସନ୍ତୁ ଅଟା ଚକଟି ନେବା ପରଟା ପାଇଁ। ତ ମୁଁ ଏଠାରେ 2 କପ୍ ଅଟା ନେଇଛି। 2 କପ୍ ଅଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ବାସ୍ ଅଟା ଆଉ ଲୁଣ ନେଇ ଆମେ ଟିକେ ଟିକେ ହାଲକା ହାଲକା ପାଣି ଦେଇ ୟାକୁ ଚକଟି ନେବା। ନାହିଁ ବେଶୀ ସଫ୍ଟ ରୁଟି ପରିକା ଡୋ ବନେଇବାର ଅଛି, ନାହିଁ ପୁରୀ ପରିକା ଟାଇଟ୍ do ବନେଇବାର ଅଛି। ଆମକୁ ମଝିଆମଝି ଗୋଟେ ଡୋ ବନେଇବାର ଅଛି, ଅଟା ଚକଟା ବନେଇବାର ଅଛି। ବେଶୀ ସଫ୍ଟ କରନ୍ତୁନି କି ବେଶୀ ଟାଇଟ୍ କରନ୍ତୁନି, ବିଲକୁଲ ଏମିତି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ତେଲ। ତେଲ ଆଡ଼୍ କରି ଆମେ ଆଉ ଟିକେ ଆକୁ ଭଲସେ ଚକଟି ନେବା, ତାକି ଏଇଟା ପୁରା ଭଲସେ ସଫ୍ଟ ହେଇଯିବ। ସେଥିପାଇଁ ଆମେ ତେଲ ଆଡ଼୍ କରି ଭଲସେ ଚକଟି ନେବା ଆଉ ଥରେ। ଏବେ ଚକଟା ହେଇସାରିଲାଣି, ଆକୁ ଟିକେ ରେଷ୍ଟ କରିବାକୁ ରଖିଦେବା 15 ମିନିଟ୍। ତାପରେ ଆର ଗୁଳା ବନେଇ ନେବା। ଟିକେ ବଡ଼ ସାଇଜର ଗୁଳା ବନାନ୍ତୁ, ରୁଟି ଠାରୁ ଟିକେ ବଡ଼ ସାଇଜର, କାହିଁକିନା ଆମକୁ ଷ୍ଟଫିଂ ଫିଲ୍ କରିବାର ଅଛି, ତେଣୁ ଗୁଳା ଟିକେ ଟିକେ ବଡ଼ ସାଇଜର ବନେଇବା। ତ ସବୁ ଗୁଳା ଗୁଡ଼ାକ ଆମେ ବନେଇ ନେବା। ଏଠାରେ ମୁଁ 5ଟି ବଡ଼ ସାଇଜର ଗୁଳା ବନେଇଛି, 5ଟା ଗୁଳା ମୋର ବନେଇଛି। ଗୁଳା ଗୁଡ଼ିକୁ ଏମିତି ଗୋଲ କରିନେବା ଆଉ ଭଲସେ ଗୋଲ କରି ଚେପ୍ଟା କରିନେବା, ଯେମିତି ଆମେ ରୁଟି ପାଇଁ ଗୁଳା ବନାଉ। ଦେଖନ୍ତୁ, ଏମିତି ହିଁ ସବୁ ଗୁଡ଼ା ବନେଇ ନେବି। ତାପରେ ଆମେ ଏବେ ପରଟା ବେଲ କରିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ହାତରେ ଏମିତି ପ୍ରେସ୍ କରି କରି, ଯେମିତି ଆମେ ମଣ୍ଡା ପିଠା ବନାଉ, କାକେରା ପିଠା ବା ମଣ୍ଡା ପିଠା ବନାଉ, ଠିକ୍ ସେମିତି ଏମିତି ପ୍ରେସ୍ କରି କରି ତାକୁ ଗୋଟେ କପ୍ ସେପ୍ରେ ବନେଇ ନେବି। ଦେଖନ୍ତୁ, ଠିକ୍ ଏମିତି ଗୋଟେ ହାତରେ ପ୍ରେସ୍ କରି କରି ଗୋଟେ ଏମିତି କପ୍ ବନେଇ ନେବା। ତାପରେ ଫିଲିଂକୁ ତା ଭିତରେ କରିଦେବା। ତ ଫିଲିଂ ଆଡ଼୍ କରିଦେବା। ଫିଲିଂରେ ମୁଁ ଏଠାରେ 2.5 ଚାମଚ ଫିଲିଂ ନେଇଛି। ଆପଣ ଯେତିକି ଫିଲିଂ ଆଡ଼୍ କରିବେ ଅଧିକା, ପରଟା ସେତିକି ଟେଷ୍ଟ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯେତିକି ହ୍ୟାଣ୍ଡେଲ୍ କରିପାରିବେ ଫିଲିଂ ଦେଇକି, ସେ ହିସାବରେ ଫିଲିଂ ଆଡ଼୍ କରନ୍ତୁ। ତ ମୁଁ ଏଠାରେ ବଡ଼ ବଡ଼ 2.5 ଚାମଚ ଫିଲିଂ ନେଇଛି। ଆଉ ଟିକେ ହାଲକା ଶୁଖିଲା ଅଟା ଆଧିରେ ପକେଇଦେବା, ତାକି କିଛି ପାଣି ରିଲିଜ୍ ହେବନି ଆଉ ସେଟା ସୋକ୍ କରିଯିବ। ଯଦି ଡ୍ରାଏ ନ ରହିବ କି ପାଣି ରିଲିଜ୍ ହେବ ତା ଦେହରୁ, ତାହେଲେ ସେଟା ସୋକ୍ କରିଯିବ। ସେଥିପାଇଁ ଶୁଖିଲା ଅଟା ଦିଆଯାଏ। ଟିକେ ପ୍ରେସ୍ କରିନେବା ଫିଲିଂକୁ ଧୀରେ ଧୀରେ ହାତରେ। ତାପରେ ହାଲକା ମଣ୍ଡା ପିଠା ଯେମିତି ଗଢ଼ନ୍ତି, ଆମେ ସେମିତି ତାକୁ ଗଢ଼ିକି ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଯେଉଁଟା ଏକ୍ସେସ୍ ଅଟା ତାକୁ ବାହାର କରିନେବା, କାହିଁକିନା ଏକ୍ସେସ୍ ଅଟା ରହିଲେ ପରଟାର ଟେଷ୍ଟ ଭଲ ଲାଗେନି, ଗୋଟେ ଗୋଟେ ଜାଗାରେ ମୋଟା ରହିଯାଏ। ତାପରେ ତାକୁ ହାତ ଦ୍ୱାରା ଏମିତି ଫ୍ଲାଟ୍ କରିଦେବା। ଟିକେ ଶୁଖିଲା ଅଟାରେ ଡିପ୍ କରିଦେବା। ଟିକେ ଭଲ କରି ଅଟା ଦିଅନ୍ତୁ, ତାକି ବେଲିଲା ବେଳକୁ ସୁବିଧା ହେବ ଆଉ ଫାଟିବନି ପରଟା। ପଛରେ ଆପଣ ଚାହିଁଲେ ଅଟାକୁ ଝାଡ଼ି ଦେଇପାରନ୍ତି। ତାପରେ ଧୀରେ ଧୀରେ ହାତରେ ଏମିତି ତାକୁ ସ୍ପ୍ରେଡ୍ କରିବା। ତାକୁ ସ୍ପ୍ରେଡ୍ କରି କରି ହାତ ଦ୍ୱାରା ଯେତେ ହେଇପାରିବ ସେତିକି ଆମେ ତାକୁ ସ୍ପ୍ରେଡ୍ କରିନେବା। ତାପରେ ହାଲକା ହାଲକା ଆମେ ସାଇଡ଼ରୁ ଏମିତି ତାକୁ ବେଲିବା। ଧ୍ୟାନ ରଖନ୍ତୁ, ମଝିରୁ ବେଲନ୍ତୁନି, ସାଇଡ଼ରୁ ବେଲନ୍ତୁ, ତାକି ଭଲସେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଫିଲିଂଟା ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବ ଆଉ ପରଟାଟା ଟେଷ୍ଟ ଆସିବ ଭଲ। ଧୀରେ ଧୀରେ ହାଲକା ହାଲକା ବେଲିବା, ତାକି ଫାଟିବନି ପରଟା ଆଉ ପରଟା ପୁରା ଫୁଲା ଫୁଲା ବନିବ। ଦେଖନ୍ତୁ, ମୋ ପରଟା ବିଲକୁଲ ଫାଟିନି, ଟିକେ ହାଲକା ହିଁ ଟିକେ ହେଇଛି, କିନ୍ତୁ ଫାଟିନି ପରଟା। ଏମିତି ସାଇଡ଼ରୁ ହାଲକା ହାଲକା ବେଲନ୍ତୁ। ଟିକେ ମୋଟା ଏମିତି ରଖିବା, ରୁଟି ଠାରୁ ଟିକେ ମୋଟା ପରଟାଟା ରଖିବା। ଏବେ ଆମେ ୟାକୁ ସେକିବା। ତ ତାୱା ବିଲକୁଲ ଗରମ ହେବା ଦରକାର ପରଟା ସେକିବା ପାଇଁ। ବିଲକୁଲ ଗରମ ତାୱାରେ ଆମେ ଏଇଟା ପକେଇବା ପରଟାକୁ। ଦେଖନ୍ତୁ, ପରଟା ବିଲକୁଲ ବି ଫାଟିନି। ଯଦି ଆପଣ ଟିକିଏ ବି ବଡ଼ ସାଇଜର କୋବି ରଖିଦେଇଥାନ୍ତେ, ତାହେଲେ ପରଟା ଫାଟିବାର ଚାନ୍ସେସ୍ ଥିଲା। ତ ଏବେ ପରଟା ଫୁଲି ଆସିଲାଣି, ଟିକେ ଟିକେ ଉପରୁ ଫୁଲିଲାଣି।
ଏହି ସମୟରେ ଆମେ ଏବେ ତେଲ ଆଡ଼୍ କରିବା। ତେଲ ଏମିତି ତଳ ପଟୁ ଆଡ଼୍ କରିବା ତାକି ପରଟା ଭଲସେ ଫୁଲିବ। ଦେଖନ୍ତୁ, ଏବେ ପରଟା କେମିତି ଫୁଲିଗଲାଣି ଆମର। ତ ଉପର ପଟେ ତେଲ ଆଡ଼୍ କରିବା। ପୁରା ପରଟାଟି ଫୁଲି ଯାଇଛି, ଆପଣ ଦେଖିପାରୁଥିବେ, ବିଲକୁଲ ବି ଫାଟିନି ଆଉ ବିଲକୁଲ ଫୁଲା ଫୁଲା ପରଟା ବନିଲା ଆମର। ତେଲ ବଦଳରେ ଆପଣ ଘିଅ ବି ଆଡ଼୍ କରିପାରନ୍ତି। ଘିଅ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସେ। ଥରେ ଫୁଲିଗଲା ପରେ ଆମେ ଟିକେ ପ୍ରେସ୍ କରି କରି ୟାକୁ ସେକି ନେବା, ତାକି ଉପରଟା କ୍ରିସ୍ପି ବନିବ ପରଟାର। ପରଟା ରେଡ଼ି ହେଇଗଲାଣି ଗରମା ଗରମ ସର୍ଭ କରିବା ପାଇଁ। ତ ଆସନ୍ତୁ ପରଟା ସର୍ଭ କରିବା ଗରମା ଗରମ ଦହି ଆଉ ଆଚାର ସହିତ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ। ଆଉ ମୁଁ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।